ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ଆଜି ପୁଣି ଖସିଛି ସୁନା ରୂପା ଦର। ଲଗାତାର ଗୋଟିଏ ସପ୍ତାହ ମଧ୍ୟରେ ତଳମୁହାଁ ହୋଇଛି ସୁନା ଦର। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଛି 2700 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକମାନେ ଏବେ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ଅନ୍ୟପଟେ ଇରାନ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ 5 ଦିନିଆ ଯୁଦ୍ଧ ବିରତି ଘୋଷଣା ପରେ ଆଜି ପୁଣି ସେୟାର ବଜାରରେ ବଡ଼ ଉତ୍ସାହ ଦେଖାଦେଇଛି। ଉପରମୁହାଁ ହୋଇଛି ସେନସେକ୍ସ ଓ ନିଫ୍ଟି। ମୁମ୍ବାଇ ସୂଚକାଙ୍କ ସେନସେକ୍ସ 1500 ପଏଣ୍ଟ ବଢ଼ିଛି। ବଜାର ଖୋଲିବା ବେଳକୁ 1500 ପଏଣ୍ଟ ବୃଦ୍ଧି ସହ ସୂଚକାଙ୍କ 74,212ରେ କାରବାର ଆରମ୍ଭ କରିଥିଲା। ଏହାଫଳରେ ପ୍ରାରମ୍ଭିକ କାରବାରରେ ନିବେଶକଙ୍କୁ 5 ଲକ୍ଷ କୋଟି ଟଙ୍କା ଫାଇଦା ହୋଇଛି। ସେହିପରି ନିଫ୍ଟିରେ ମଧ୍ୟ 400 ପଏଣ୍ଟ ବୃଦ୍ଧି ଦେଖାଦେଇଛି। 22,909 ପଏଣ୍ଟ ସହ କାରବାର ଆରମ୍ଭ କରି ନିଫ୍ଟି ଆଜି ବ୍ୟାଙ୍କିଙ୍ଗ ଏବଂ ଅଟୋ ଷ୍ଟକ୍ସରେ ସର୍ବାଧିକ କିଣାବିକା ଦେଖାଦେଇଛି। ପରବର୍ତ୍ତୀ ଖବର। ମାସକରେ କେତେ ସିଲିଣ୍ଡର ବୁକ୍ କରିପାରିବେ? ବିବାହ ବ୍ରତ ପାଇଁ କେତେ ସିଲିଣ୍ଡର ଆଣିପାରିବେ? ଜାଣନ୍ତୁ ଏଲପିଜି ସିଲିଣ୍ଡର ବୁକିଂର ନୂଆ ନିୟମ। ଏଲପିଜି ସିଲିଣ୍ଡର। ଦେଶର ଏଲପିଜି ଗ୍ୟାସକୁ ନେଇ ପରିସ୍ଥିତି ଧୀରେ ଧୀରେ ବଦଳୁଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏବେ ଭାରତର ଗ୍ୟାସ ଯୋଗାଣକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ଫଳସ୍ୱରୂପ, ପ୍ରତ୍ୟେକ ଘରକୁ ଏକ ସ୍ଥିର ଏବଂ ଉପଯୁକ୍ତ ଗ୍ୟାସ ଯୋଗାଣ ଗ୍ୟାରେଣ୍ଟି ଦେବା ପାଇଁ ଡିଜାଇନ୍ କରାଯାଇଥିବା ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ସହଯୋଗ କରୁଛନ୍ତି। ଯଦି ଆପଣ ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ନୂତନ ନିୟମଗୁଡ଼ିକୁ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଗୋଟିଏ ମାସରେ କେତେ ସିଲିଣ୍ଡର ବୁକ୍ କରାଯାଇପାରିବ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଦ୍ୱାରା ସ୍ଥିର କରାଯାଇଥିବା ନୂତନ ନିୟମ ଅନୁଯାୟୀ, ଜଣେ ମାନକ ଗ୍ରାହକଙ୍କୁ ପ୍ରତି ମାସରେ ସର୍ବାଧିକ ଦୁଇଟି ଘରୋଇ ଏଲପିଜି ସିଲିଣ୍ଡର ବୁକ୍ କରିବାର ଅନୁମତି ଦିଆଯାଇଛି। ଯଦି ଏହି ସୀମାଠାରୁ ଅଧିକ କ୍ରୟ କରିବାକୁ ଚେଷ୍ଟା କରାଯାଏ, ତେବେ ସିଷ୍ଟମ ବୁକିଂକୁ ଅବରୋଧ କରିପାରେ କିମ୍ବା ଅନୁରୋଧକୁ ଅତିରିକ୍ତ ଯାଞ୍ଚ କରାଯାଇପାରେ। ବର୍ଷରେ କେତେ ସିଲିଣ୍ଡର ଡେଲିଭରି କରାଯାଏ? ସରକାର ପ୍ରତ୍ୟେକ ଆର୍ଥିକ ବର୍ଷ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରନ୍ତି। ଏହି କୋଟା ବ୍ୟତୀତ ଆବଶ୍ୟକତା ପଡ଼ିଲେ ଗ୍ରାହକମାନେ ତିନୋଟି ଅଣ ସବସିଡି ସିଲିଣ୍ଡର କ୍ରୟ କରିପାରିବେ। ତେଣୁ ଗୋଟିଏ ବର୍ଷ ମଧ୍ୟରେ ମୋଟ 15ଟି ସିଲିଣ୍ଡର ବୁକ୍ କରାଯାଇପାରିବ। ବୁକିଂ ପିରିୟଡ ବୃଦ୍ଧି। ପୂର୍ବରୁ ପ୍ରଥମ ସିଲିଣ୍ଡର ମାତ୍ର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇପାରୁଥିଲା। କିନ୍ତୁ ଏହି ଅପେକ୍ଷା ଅବଧିକୁ ବର୍ତ୍ତମାନ 25 ଦିନକୁ ବୃଦ୍ଧି କରାଯାଇଛି। ଏହା ବୁଝାଏ ଯେ ଆପଣଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ ଏକ ଅପଡେଟ୍ କେୱାଇସି, ଆପଣ ଗ୍ରାହକଙ୍କୁ ଜାଣନ୍ତୁ ପ୍ରୋଫାଇଲ୍ ରହିବା ଏବେ ଏକ ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଏକ ବାଧ୍ୟତାମୂଳକ ଆବଶ୍ୟକତା। ଯଦି ଆପଣଙ୍କର କେୱାଇସି ବିବରଣୀ ଅସମ୍ପୂର୍ଣ୍ଣ କିମ୍ବା ସଠିକ୍ ନୁହେଁ, ତେବେ ବୁକିଂ ପ୍ରକ୍ରିୟା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇପାରେ। ପରବର୍ତ୍ତୀ ଖବର। ବଦଳୁଛି ସୁପ୍ରିମୋଙ୍କ ମିଜାଜ, ବିଧାୟକଙ୍କ ସହ ନବୀନଙ୍କ ଖଟି, ଶୁଣାଇଲେ 96ରୁ 26 ଛୁରାଘାତ କାହାଣୀ। ରାଜ୍ୟସଭା ନିର୍ବାଚନରେ ବିଜେଡି ବଡ଼ ଝଟକା ଖାଇଲା। ହେଲେ ଏହି ଗୋଟିଏ ନିର୍ବାଚନରେ ବଦଳି ଯାଇଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମିଜାଜ। ବ୍ୟବହାର, କାର୍ଯ୍ୟଶୈଳୀ ଓ କଥାବାର୍ତ୍ତା ସବୁଥିରେ ଆସିଛି ବଡ଼ ପରିବର୍ତ୍ତନ। ଏବେ ନବୀନ ସିଧାସଳଖ ପ୍ରତ୍ୟେକ ବିଧାୟକଙ୍କୁ ଡାକି କଥା ହେଉଛନ୍ତି। ସଂଗଠନ ସହ ବ୍ୟକ୍ତିଗତ କଥା ବି। ଖାଲି ସେତିକି ନୁହେଁ, ମେଳି କରି ଖଟି କରୁଛନ୍ତି, ହସଖୁସି ବି ହେଉଛନ୍ତି। ନବୀନଙ୍କ ଏଭଳି ଅବତାର ଆଗରୁ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ନବୀନଙ୍କ ଏ ରୂପର କିଛି ଝଲକ ସୋମବାର ବିଧାନସଭା ମୁଲତବୀ ପରେ ଦେଖିବାକୁ ମିଳିଥିଲା।
ଶୂନ୍ୟକାଳରେ ହଟ୍ଟଗୋଳ ପରେ ବିଧାନସଭା ମୁଲତବୀ ହେଲା। ସେତେବେଳେ ନବୀନ ବସିଥିଲେ ତାଙ୍କ ଆସନରେ। ପାଖରେ ଥିଲେ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। ଜଣ ଜଣ କରି କିଛି ନବାଗତ ବିଧାୟକ ଆସିଥିଲେ ନବୀନଙ୍କ ପାଖକୁ। ବିଧାୟକ ଗୌତମ ବୁଦ୍ଧ ଦାସ, ରୋମାଞ୍ଚ ବିଶ୍ୱାଳ, ଶାରଦା ପ୍ରସନ୍ନ ଜେନା, ବର୍ଷା ସିଂ ବରିହା ପ୍ରମୁଖ। କିଛି ସମୟ ପରେ ବିଧାୟକ ଗଣେଶ୍ୱର ବେହେରା, ଧ୍ରୁବ ସାହୁ ବି ସେଠାକୁ ଆସିଥିଲେ। ଆଉ କିଛି ବିଧାୟକ ବି ଛିଡ଼ା ହୋଇଥିଲେ ପାଖରେ। ନବୀନଙ୍କୁ ଚାରିପାଖରେ ଘେରି ରହିଥାନ୍ତି ବିଜେଡି ବିଧାୟକ। ନବୀନ ବେଶ୍ ଖୁସି ମିଜାଜରେ କଥା ହେଉଥାନ୍ତି। ଜଣେ ବିଧାୟକଙ୍କ କହିବାନୁସାରେ ନବୀନ ବାବୁ ପ୍ରାୟ 20ରୁ 22 ମିନିଟ୍ କଥା ହେଲେ। କଥା ଆରମ୍ଭ ହେଲା ରାଜ୍ୟସଭା ଭୋଟକୁ ନେଇ। ନବୀନ କହିଲେ, ବିଶ୍ୱାସଘାତକଙ୍କ ମୁହଁରୁ ବିଜୁ ଲିଗାସି କଥା ଶୁଣିଲେ ହସ ଲାଗୁଛି। କେଉଁ ମୁହଁରେ ସେମାନେ ବିଜୁ ଲିଗାସି କଥା କହୁଛନ୍ତି? ବିଶ୍ୱାସଘାତକଙ୍କ ଲମ୍ବା କାହାଣୀ ରହିଛି। 1996ରେ ବି କିଛି ବିଶ୍ୱାସଘାତକ କରିଥିଲେ ବିଜୁ ବାବୁଙ୍କ ସହ। ବିଜେଡି ଗଠନ ସମୟର କଥା କହିବା ସହ କିଛି ଅନୁଭୂତି ବାଣ୍ଟିଥିଲେ। କହିଥିଲେ, ବିଜେଡି ଆରମ୍ଭ ପରେ କିଛି ଲୋକ ମୋତେ ଆଗକୁ ଛାଡ଼ି ପଛରୁ ଛୁରୀ ମାରିବାକୁ ଲାଗିଥିଲେ। ସେମାନଙ୍କୁ ଭଲ ଭାବେ ମୁଁ ଚିହ୍ନିଛି। କିଏ କ'ଣ କରିଥିଲେ ସେ ବାବଦରେ ବି କହିଥିଲେ। ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କିଭଳି ନିଜର ପତିଆରା ବଢ଼ାଇଥିଲେ ତାହା ବି ଜଣାଅଛି। ଧୋକାବାଜ ସବୁବେଳେ ଧୋକାବାଜ ବୋଲି ନବୀନ କହିଥିଲେ। ପରବର୍ତ୍ତୀ ଖବର। ମନରୁ ଲିଭିନି ଗୋବରଘଟା ଟର୍ନାଡୋର ଭୟଙ୍କର ଦୃଶ୍ୟ। 28 ବର୍ଷ ତଳେ 26 ଜୀବନ ନେଇଥିଲା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। ପୋତି ହୋଇଯାଇଥିଲେ 21 ପିଲା। ଗୋବରଘଟା ଟର୍ନାଡୋ। 28 ବର୍ଷ ତଳେ ଏହି ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ରଚିଥିଲା ଆତଙ୍କ। ନେଇଥିଲା 21 ଜଣ ଛାତ୍ରଛାତ୍ରୀ, ପ୍ରଧାନଶିକ୍ଷକଙ୍କ ସମେତ 26 ଜଣଙ୍କ ଜୀବନ। ଶତାଧିକ ଖଣ୍ଡିଆ ଖାବରା ହୋଇଥିଲେ। କେତେ ଯେ ପଶୁପକ୍ଷୀ ମରିଥିଲେ ତାର ହିସାବ ନଥିଲା। ସମଗ୍ର ଗାଁ ଛିନ୍ନଛତ୍ର ହୋଇଯାଇଥିଲା। ଦୀର୍ଘ 28 ପରେ ସେହି ସ୍ମୃତି ଉଜାଗର ହୋଇଛି। କାରଣ ଆଜି ସେହି ମାର୍ଚ୍ଚ, ସେହି 24 ତାରିଖ ଏବଂ ପୁଣି ସେହି ମଙ୍ଗଳବାର। 1998 ମାର୍ଚ୍ଚ 24 ମଙ୍ଗଳବାର ଅପରାହ୍ନ 2ଟା 43 ମିନିଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘଟା ଗ୍ରାମ ଥିଲା ଚଳଚଞ୍ଚଳ। କର୍ମଜଞ୍ଜାଳ ମଣିଷମାନେ ବ୍ୟସ୍ତ ଥିଲେ। ଗ୍ରାମର ପଶ୍ଚିମ ଦିଗରେ ଥିବା ସୁବର୍ଣ୍ଣରେଖା ନଦୀର ନୀଳ ଆକାଶରେ ହଠାତ୍ କଳା ମେଘ ଢାଙ୍କି ହୋଇଗଲା। ଆକାଶ ଲାଲ ବର୍ଣ୍ଣ ହୋଇଯିବା ସହ କେହି କିଛି ବୁଝିବା ପୂର୍ବରୁ ହୁ ହୁ ହୋଇ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ମାତ୍ର କେଇ ମିନିଟ୍ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 500 କିମି ଅତିକ୍ରମ କରି ଯାଇଥିଲା। 2 ମିନିଟ୍ ମଧ୍ୟରେ ଏହି ଘୂର୍ଣ୍ଣିଝଡ଼ ଏମିତି ପ୍ରଳୟ ରଚିବ, ଯାହା ଥିଲା ସମସ୍ତଙ୍କର କଳ୍ପନାର ବାହାରେ। ଗୋବରଘଟା ସାଧୁ ବିନୋଦିନୀ ୟୁପି ସ୍କୁଲର ପ୍ରଧାନଶିକ୍ଷକ ତଥା ସ୍ଥାନୀୟ ମାଧବପୁର ଗ୍ରାମର ଶ୍ରୀକାନ୍ତ ରାଉଳଙ୍କ ସହିତ 21 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ମଧ୍ୟରେ ଥିବା ବେଳେ ଟର୍ନାଡୋର ଶିକାର ହୋଇଥିଲେ। ଗ୍ରାମର ଲୋକଙ୍କୁ ମିଶାଇ 26 ଜଣଙ୍କ ଜୀବନ ଯାଇଥିବା ବେଳେ ଶତାଧିକ ଲୋକ ଗୁରୁତର ହୋଇଥିଲେ। ସାଧୁ ବିନୋଦିନୀ ୟୁପି ସ୍କୁଲ ଓ ଯଦୁନାଥ ଉଚ୍ଚ ବିଦ୍ୟାଳୟ ମାଟିରେ ମିଶିଯାଇଥିଲା। ବିଦ୍ୟାଳୟର କଂକ୍ରିଟ ଛାତ ବହୁ ଦୂରରେ ପଡ଼ିଥିବା ବେଳେ କାନ୍ଥ ତଳେ ଚାପି ହୋଇଯାଇଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧର୍ମ ପରିବର୍ତ୍ତନ କଲେ ଏସସି ମାନ୍ୟତା ରଦ୍ଦ। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ବ୍ୟକ୍ତି ହିନ୍ଦୁ, ଶିଖ ଓ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାଇଲେ ଅନୁସୂଚିତ ଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ। ଅନ୍ୟ କୌଣସି ଧର୍ମରେ ସାମିଲ ହେଲେ ଅନୁସୂଚିତ ଜାତିର ମାନ୍ୟତା ସମାପ୍ତ ହେବ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ହଁ ଆଜ୍ଞା, ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମ, ଶିଖ ଧର୍ମ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ଅନୁସୂଚିତ ଜାତି ଏସସି ମାନ୍ୟତା କିମ୍ବା ଏହା ସହିତ ଜଡ଼ିତ ସୁବିଧା ପାଇବା ପାଇଁ ହକଦାର ନୁହନ୍ତି। ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଏକ ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ଦ୍ୱାରା ଏସସି ଏସଟି ଆଇନ ଅନୁଯାୟୀ ପଞ୍ଜୀକୃତ ଏଫଆଇଆର ରଦ୍ଦ କରାଯାଇଥିଲା। ମାମଲା କ'ଣ ଥିଲା?
ଆନ୍ଧ୍ରପ୍ରଦେଶର ପିଟାୱାଲା ନିପାଲେମର ବାସିନ୍ଦା ଚିନ୍ତାଦା ଆନନ୍ଦ ନିଜକୁ ଅନୁସୂଚିତ ଜାତି ବର୍ଗର ବୋଲି ପରିଚୟ ଦେଇ ଏକ ଏଫଆଇଆର ଦାୟର କରିଥିଲେ। ସେ ଅଭିଯୋଗ କରିଥିଲେ ଯେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଜାତିଭିତ୍ତିକ ଅପମାନଜନକ ମନ୍ତବ୍ୟ ଦେଇ ଅପମାନିତ କରିଥିଲେ। ଅଭିଯୁକ୍ତ ପକ୍ଷ ଏସସି ଏସଟି ଆଇନ ଅନୁଯାୟୀ ପଞ୍ଜୀକୃତ ଏଫଆଇଆରକୁ ଚ୍ୟାଲେଞ୍ଜ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ସେମାନେ ଯୁକ୍ତି ଦେଇଥିଲେ ଯେ ଅଭିଯୋଗକାରୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ସେମାନେ ଆହୁରି ଯୁକ୍ତି ଦେଇଥିଲେ ଯେ ସେ 10 ବର୍ଷରୁ ଅଧିକ ସମୟ ଧରି ପାଦ୍ରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି, ତେଣୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ଆଉ ଯୋଗ୍ୟ ନୁହନ୍ତି। 30 ଏପ୍ରିଲ 2025ରେ ହାଇକୋର୍ଟ ଏହି ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ପାଦ୍ରୀଙ୍କ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆରକୁ ରଦ୍ଦ କରିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।